ଜୟ ଶ୍ରୀ ଜଗନ୍ନାଥ। ସିଂହାସନ ବତିଶିର ଯେଉଁ 7 ନମ୍ବର ପୁତ୍ତଳିକା ଥିଲା କୌମୁଦୀ, କୌମୁଦୀ ପୁତ୍ତଳିକା କୌମୁଦୀ ଭୋଜରାଜାଙ୍କୁ ଯେଉଁ କାହାଣୀଟି ଶୁଣେଇଥିଲା, ଆମେ ସେଇଠି ଶୁଣିବା। 6ଟି କାହାଣୀ ଶୁଣି ସାରିଲେଣି ଆମେ 6ଟି ପୁତ୍ତଳିକାଙ୍କର। କାହାଣୀଟି ଏମିତି, କୌମୁଦୀ ତାପରେ ଭୋଜରାଜାଙ୍କୁ କହୁଛି ଯେ ଦିନେ ରାଜା ବିକ୍ରମାଦିତ୍ୟ ନିଜ ଶୟନ କକ୍ଷରେ ଶୟନ କରୁଥିଲେ। ଏହି ସମୟରେ ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା କାହାର ଗୋଟେ କାନ୍ଦଣା ଶୁଣି। କିଏ କ୍ରନ୍ଦନ କରୁଛି? ସେ କ'ଣ କଲେ ନା, ତାଙ୍କର ପୋଷାକ ପିନ୍ଧି ତାଙ୍କ ତଲୱାର ଧରି ସେ ବାହାରକୁ ଆସିଲେ। ବାହାରକୁ ଆସିକି ଦେଖିଲେ ନଦୀ ତଟରୁ କାନ୍ଦ ଶୁଣାଯାଉଛି। ସେ ତାପରେ ସେ ନଦୀ ତଟ ଆଡ଼େ ଚାଲିଲେ, କିନ୍ତୁ ଦେଖିଲେ ନଦୀ ତଟ ପାଖରେ ପହଞ୍ଚି ଦେଖିଲେ ଯେ ସେ ପୁରା ନଦୀ ପହଞ୍ଚି ଦେଖିଲେ ଯେ ନଦୀର ସେପାରିରେ ଗୋଟେ ମହିଳାର କ୍ରନ୍ଦନ ଶୁଣାଯାଉଛି। ସେ କହିଲେ, ମୋ ରାଜ୍ୟରେ ଏମିତି କିଏ ଦୁଃଖୀ ଅଛି ଯେ ଯିଏ କାନ୍ଦୁଛି ରାତିରେ? ମୋ ରାଜ୍ୟରେ ତ ସମସ୍ତେ ଭଲରେ ଅଛନ୍ତି। ତାପରେ ରାଜା କ'ଣ କଲେ ନା, ସେ ନଈକୁ ଡେଇଁ ପଡ଼ିଲେ ପାଣିକୁ ଏବଂ ପହଁରି ପହଁରି ନଈର ଆର କୂଳରେ ଯାଇ ପହଞ୍ଚିଲେ। ସେଇଠି ପହଞ୍ଚି ଦେଖିଲେ ଯେ ଗୋଟେ ସ୍ତ୍ରୀ ଲୋକଟେ ସେଇଠି ବସିକିନା, ଗୋଟେ ବୁଦା ସେପଟେ ଗୋଟେ ବସିକିରି ସ୍ତ୍ରୀ ଲୋକଟା କାନ୍ଦୁଛି। ରାଜା ତାପରେ ଯାଇ ପଚାରିଲେ ଯେ ମା, ଆପଣ କାହିଁ କାନ୍ଦୁଛନ୍ତି ଏଇଠି ବସିକି, କ'ଣ ଅସୁବିଧା ଅଛି? ସେ କହିଲା, ଆଉ କାନ୍ଦିବିନି ତ କ'ଣ କରିବି, ମୁଁ ଗୋଟେ ଚୋରର ସ୍ତ୍ରୀ, ଆଉ ସେ ଚୋରି କରିବା ସମୟରେ ଧରା ପଡ଼ିଯାଇଛି, ସେଥିପାଇଁ ତାକୁ ରାଜା ଦଣ୍ଡ ଦେଇଛନ୍ତି ଏବଂ ଧରା ପଡ଼ିଲା ପରେ ଦଣ୍ଡ ଦେଇକି ତାକୁ ସେ ଗଛରେ ତାକୁ ଓଲଟା ଲଟକେଇ ଦେଇଛନ୍ତି, ସେଥିପାଇଁ ମୁଁ କାନ୍ଦୁଛି। ନା, ଆପଣ କ'ଣ ଏଇ ଯେଉଁ ଦଣ୍ଡ ଦିଆଗଲା ସେଇ ଦଣ୍ଡରେ ଦୁଃଖୀ ଅଛନ୍ତି? ଚୋର ତ ଦଣ୍ଡ ପାଇବ। ସିଏ ତାପରେ କହିଲେ, ନା ନା, ମୁଁ ସେଥିପାଇଁ କିଛି କହୁନି, କିନ୍ତୁ ଏମିତି ତ କେଉଁଠି ନ୍ୟାୟ ନାହିଁ ଯେ ଯିଏ ଦଣ୍ଡ ପାଇଛି ତାକୁ ଖାଦ୍ୟ ଦିଆଯିବନି, ଖାଇବାକୁ ପଡ଼ିବନି, ଖାଇବନି ସେ। ଆଉ ମୋ ସ୍ୱାମୀ ଖାଇନାହାନ୍ତି ପିଇନାହାନ୍ତି, ସେଥିପାଇଁ ମୁଁ କାନ୍ଦୁଛି ଯେ ଭୋକ ଶୋଷିଲା ଅଛନ୍ତି। ସେ କହିଲା, କାହିଁକି କେହି କ'ଣ ଖାଦ୍ୟ ଦେଲେନି? ସେ କହିଲା, ରାଜ୍ୟରେ ଦଣ୍ଡିତ ହେଇଥିବା ବ୍ୟକ୍ତିକୁ ସାହାଯ୍ୟ କରିବାକୁ କିଏ ଯିବ? ତାପରେ ସିଏ ଏତେ ଉଚ୍ଚରେ ଲଟକିଛନ୍ତି ଯେ ମୁଁ ମଧ୍ୟ ଖାଇବାକୁ ଦେଇପାରିବିନି। ତାପରେ ମୋତେ ତାଙ୍କ ପାଖକୁ ଟିକେ ନେଇ ଚାଲ। ରାଜା କହିଲେ, ହଉ ତାହେଲେ ଚାଲ, ସେଠିକି ଚାଲ। ତାପରେ ସେ ପ୍ରକୃତରେ ଗୋଟେ ସେ ସ୍ତ୍ରୀଟା ଗୋଟେ ପିଶାଚିନୀ ଥିଲା। ସିଏ ଚାହୁଁଥିଲା ଉପରେ ଯେଉଁ ଲଟକା ହେଇଛି ତାକୁ ଖାଇବା ପାଇଁ ସେ ଚାହୁଁଥିଲା। ସିଏ ରାଜା କାନ୍ଧରେ ଚଢ଼ିକି ଯେମିତି ସେ ପାଖରେ ପହଞ୍ଚିଛନ୍ତି, ପିଶାଚିନୀ ଚଟକିନା ରାଜାଙ୍କ କାନ୍ଧରେ ଚଢ଼ି ସେ ଲୋକଟାକୁ ଖାଇଦେଲା। ଖାଇ ଦେଇକିରି ସିଏ ବିକ୍ରମାଦିତ୍ୟଙ୍କ ଉପରେ ଭାରି ଖୁସି ହେଲା ଏବଂ କହିଲା ଯେ କ'ଣ ମାଗୁଛ ମାଗ। ରାଜା ଏଇଟା ଦେଖି ଆଶ୍ଚର୍ଯ୍ୟ ହେଲେ। ରାଜା ତାପରେ ତାକୁ କ'ଣ କହିଲେ ନା, କହିଲେ ହଉ ଯଦି ଦେବାର ଅଛି ତାହେଲେ ମୋତେ ଅନ୍ନପୂର୍ଣ୍ଣା ଦାନ କର। ସିଏ କହିଲା, ମୋର କ୍ଷମତା ଭିତରେ ତ ଏ ଅନ୍ନପୂର୍ଣ୍ଣା ନାହିଁ, ମୁଁ ଦେଇପାରିବିନି ଅନ୍ନପୂର୍ଣ୍ଣାକୁ, ତେଣୁକରି ମୋ ଭଉଣୀ ଅଛି, ସିଏ ଦେଇପାରିବ। ତାପରେ ସେ ରାଜାଙ୍କୁ ନେଇକି ତାର ଭଉଣୀ ପାଖକୁ ଆସିଲା। ବାହାରୁ ତାକୁ ଡାକିଲା। ଡାକିଲା ପରେ ଗୋଟେ ପିଶାଚିନୀ ଯେତେବେଳେ ଡାକିଲା, ତା ଭଉଣୀ ବାହାରକୁ ଆସିଲା। ସେତେବେଳେ ସେ ରାଜାଙ୍କର ପରିଚୟ ଦେଇ କହିଲା, ଇଏ ହେଲେ ରାଜା ବିକ୍ରମାଦିତ୍ୟ ଏବଂ ଇଏ ହିଁ ପ୍ରକୃତରେ ସେଇ ଅନ୍ନପୂର୍ଣ୍ଣା ପାତ୍ରର ପ୍ରକୃତରେ ଅଧିକାରୀ, ସିଏ ହିଁ ପାଇବା ଯୋଗ୍ୟ ବ୍ୟକ୍ତି ସିଏ, ତାଙ୍କୁ ଏ ଅନ୍ନପୂର୍ଣ୍ଣା ପାତ୍ରଟି ଦିଅ। କହିବା ପରେ ସିଏ ତାକୁ ଅନ୍ନପୂର୍ଣ୍ଣା ପାତ୍ର ରାଜାଙ୍କୁ ଦେଲେ। ଅନ୍ନପୂର୍ଣ୍ଣା ପାତ୍ରକୁ ଯାହା ମାଗିଲେ ସେ ତା ଦେବ, ଯେଉଁ ଖାଦ୍ୟ ମାଗିଲେ ସେ ସେ ଖାଦ୍ୟ ଦେବ, ସବୁ ଦେବ। ରାଜା ତାପରେ ଅନ୍ନପୂର୍ଣ୍ଣା ପାତ୍ରଟିକୁ ନେଇକି ଆସୁଛନ୍ତି। ଏ ସମୟରେ ସକାଳ ହେଇଯାଇଛି। ସେ ଗୋଟେ ବ୍ରାହ୍ମଣ ଯାଉଥିଲା। ରାଜା ସେଠୁ କହିଲେ ଯେ ସିଏ ସକାଳ ହେଇଥିଲା। ରାଜା ତାପରେ ଅନ୍ନପୂର୍ଣ୍ଣା ପାତ୍ରକୁ କହିଲେ ଯେ ବ୍ରାହ୍ମଣକୁ ପେଟ ଭରି ଭୋଜନ କରେଇ ଦିଅ। ସେ ପାତ୍ରରୁ ବିଭିନ୍ନ ପ୍ରକାରର କ୍ଷୀରି, ପୁରୀ, ରସାବଳି, କ୍ଷୀରି, ଖେଚୁଡ଼ି ବିଭିନ୍ନ ଜିନିଷ ବାହାରିଲା। ରାଜା ତାକୁ କ'ଣ କଲେ ନା, ବ୍ରାହ୍ମଣକୁ ଖାଇବାକୁ ଦେଲେ। ଖାଇବାକୁ ଦେଇକିରି ଦକ୍ଷିଣା ଯେତେବେଳେ ଦେବାକୁ ଯାଆନ୍ତି, ସେ ବ୍ରାହ୍ମଣ ଅନ୍ନପୂର୍ଣ୍ଣା ପାତ୍ର ଦେଖିଦେଇଛି, ତାର କାରିଗରୀ କୌଶଳ ଦେଖିଦେଇଛି, ବୁଝିଯାଇଛି ଏଇଟା ମନ୍ତ୍ର ପାତ୍ର ବୋଲି। ସିଏ କହିଲା, ଯଦି ଦକ୍ଷିଣା ଦେବାକୁ ଚାହୁଁଛନ୍ତି ଦାନରେ, ତାହେଲେ ମୋତେ ସେ ଅନ୍ନପୂର୍ଣ୍ଣା ପାତ୍ରଟିକୁ ଦିଅନ୍ତୁ। ରାଜା ତ ମହାଦାନୀ, ଥରେ କହିଲେ ଆଉ ଫେରନ୍ତିନି। ସିଏ ସାଙ୍ଗେ ସାଙ୍ଗେ ସେ ବ୍ରାହ୍ମଣକୁ ଅନ୍ନପୂର୍ଣ୍ଣା ପାତ୍ରଟିକୁ ଦାନ କରିଦେଲେ ଏବଂ ଦକ୍ଷିଣା ସ୍ୱରୂପ ସେ ପାତ୍ରଟାକୁ ଦାନ କରିଦେଲେ ଏବଂ ରାଜା ସେ ଖୁସି ହେଇକି ରାଜାଙ୍କୁ ଆଶୀର୍ବାଦ କରିଗଲା ଏବଂ ରାଜା ଖୁସିରେ ସେଠାରୁ ନିଜ ମହଲକୁ ଫେରି ଆସିଲେ। ଇଏ ଥିଲା ଆମର 7 ନମ୍ବର ପୁତ୍ତଳିକାର କାହାଣୀ। ତାପର ଭିଡ଼ିଓରେ ଆମେ 8 ନମ୍ବର ପୁତ୍ତଳିକା ପୁଷ୍ପବତୀ ତା କଥା ଶୁଣିବା। ଧନ୍ୟବାଦ, ରହିବା ଏଠି।